ତତେ ରଥଯାତ୍ରାକୁ ପୁରୀକୁ ମୁଁ ଚିଠି ଲେଖୁଛି ମୋ କଳା ମାଣିକୁ, ମୁଁ ଚିଠି ଲେଖୁଛି ମୋ କଳା ମଣିକୁ। ହେ ପ୍ରଭୁ ଜଗନ୍ନାଥ, ହେ କଳା ଠାକୁର, ହେ ପ୍ରଭୁ ପତିତ ପାବନ, ତମେ ତ ସବୁ ଜାଣିପାରୁଥିବ। ତମେ ସବୁ ଜାଣିପାରୁଛ କି ନାହିଁ? ମୋ ବାପାଟା ଆଡ଼େ ଖରାରେ ସିଝିଯିବନି ପ୍ରଭୁ? ମୁଁ ପୁଣି ମୋ ଭବିଷ୍ୟତକୁ ଦେଖିବି ନା ନାହିଁ ପ୍ରଭୁ? ଭଲ ଘରେ ଖଣ୍ଡେ କରିବି, ସୁନ୍ଦରିଆ ମାଲଟେ ଦେଖି ବାହା ହେବି, ପଞ୍ଝାଏ ଖଣ୍ଡ ଛୁଆ ପିଲା ଜନ୍ମ କରିବି, ଆଉ ତତେ ବିକି ଯୋଉ ଟଙ୍କା ଆଣିବି, ସେଇ ଟଙ୍କାରେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବି। ଆଉ ବିଜନେସ୍ କାମ ସାରି ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଫେରିବି, ମୋ ଛୁଆମାନେ ମୋ କାନ୍ଧରେ ନଦି ହେଇ ଡାଡି ଡାଡି, ବାପା ବାପା କହି ଆସି ମୋ କାନ୍ଧରେ ନଦି ହେଇ ପଡ଼ିବେ। ହେ ପ୍ରଭୁ, ଆଉ ଡେରି କରିବାନି ପ୍ରଭୁ। କିଏ ଏଠିକି ଆସିବା ପୂର୍ବରୁ ଆମେ ଏ ଜାଗା ଛାଡ଼ିଦେବା ପ୍ରଭୁ। ଚାଲ ପ୍ରଭୁ, ଚାଲ।
ବିରାଜ, କଣ ଲୁଚଉଛୁ? କଣ ଲୁଚଉଛୁ କଣ? ଆରେ ଦେଖା, ଆରେ ଦେଖା, କଣ ଲୁଚଉଛୁ? ଦେଖା, ଦେଖା କହୁଛୁ। ଆରେ ବିରାଜ, ତୁ ମୋ ଜଗନ୍ନାଥ ମୂର୍ତ୍ତିକୁ ଚୋରି କରି ନେଇଯାଉଛୁ କାହିଁକି?
କାହିଁକି ନା ତମ ଜଗାକୁ ସର୍ବଧର୍ମ ସମନ୍ୱୟ ଠାକୁର କରିବା ପାଇଁ।
ମାନେ
ମାନେ ଇଏ ମୁସଲମାନ ଘରେ ଯେତିକି ଦିନ ରହିବ, ହିନ୍ଦୁ ଘରେ ସେତିକି ଦିନ ରହିବ। ତାପରେ ଇଏ ଯାଇ ସର୍ବଧର୍ମ ସମନ୍ୱୟ ଠାକୁର ହବ।
ଆରେ ମୁସଲମାନ ଘରେ ରହିବ ତା ମାନେ କଣ?
ଇଏ ଖୁର୍ସିଦ ମିଆଁ ଘରେ ରହିବ।
ଖୁର୍ସିଦ ମିଆଁ ଘରେ?
ବିରାଜ, ବେଇମାନ! ଆବେ, ଏକଥା କହିବାକୁ ତୋତେ ଟିକେ ଲାଜ ମାଡୁନି ବେ?
ବୋଉ, ମାର ପଛେ ବୋଉ, ହେଲେ ସେଥିରେ ମୁଁ ମନ ଦୁଃଖ ନାହିଁ। ଏ ଖୁର୍ସିଦ ମିଆଁ ଘରେ ରହିଲେ ଲାଭଟା କ'ଣ ଜାଣିଛୁ ଆମର?
କଣଟା ଲାଭ ଶୁଣେ?
ଇଏ ଯୋଉ ଦିନଠୁ ଆମ ଘରେ ରହିଲାଣି, ଆମ ଘରେ ଅଭାବ ଅନଟନ ଲାଗି ରହିଛି। ପଏଣ୍ଟ ନମ୍ବର 1, ଭାଇର ଚାକିରି ଗଲା। ପଏଣ୍ଟ ନମ୍ବର 2, ଭାଇ ଘର ଛାଡ଼ି ପଳେଇଲା। ପଏଣ୍ଟ ନମ୍ବର 3, ଭାଉଜ ଘର ଛାଡ଼ି ପଳେଇଲେ। ପଏଣ୍ଟ ନମ୍ବର 5, ଆମର ସମସ୍ତ ସମ୍ପତ୍ତି ବିକ୍ରି ହେଇଗଲା। ପଏଣ୍ଟ ନମ୍ବର 5, ଆମ ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ଆଉ ତୁ ଶୁଣିବୁ, ଯେମିତି ମୁଁ ଖୁର୍ସିଦ ମିଆଁକୁ ଆମ ଜଗାକୁ ଦବା କଥା କହିଛି, ସାଙ୍ଗେ ସାଙ୍ଗେ ତ ମୋ ମୋବାଇଲଟା ଖାଲି ଘୁଁ ଘୁଁ ହେଲା।
ଆଁ, ହେଲା କାଇଁ?
ଆଉ ଦେଖିଲା ବେଳକୁ 1 ଲକ୍ଷ ଟଙ୍କା ଭାରତୀୟ ମୁଦ୍ରା ପ୍ରବେଶ କରିଛି।
ହଁ।
ଆଉ ତୁ ଶୁଣିବୁ, ମୁଁ ଆମ ଜଗନ୍ନାଥକୁ ନେଇ ତାକୁ ଦେଇଦେଲେ ନା, ସିଏ ଆହୁରି 99 ଲକ୍ଷ ଟଙ୍କା ଦବ।
ବିରାଜ,
ଶୁଣ ଶୁଣୁ ବୋଉ, ଶୁଣିଲ ବାପା? ଆଉ ସେଇ ଯୋଉ ଟଙ୍କା, ସେଇ ଯୋଉ 99 ଲକ୍ଷ ଟଙ୍କା ଦେଲେ, ମୁଁ ତମ ଦି ଜଣ ପାଇଁ ଗୋଟେ ନୂଆ ଫର୍ଚୁନର କାର କିଣିଦେବି।
କଣ କହୁଛୁ ଶୁଣେଇଲୁ? ହଁ।
ଆଉ ସେଇ ଫର୍ଚୁନର କାରରେ ବସି ତମେ ଦି ଜଣ ପୁରୀ ପଳେଇବ। ମୁଁ ଆସୁଛି ବୋଉ, ମୁଁ ଆସୁଛି।
ଏଇ, ମୋ ଜଗାକୁ ନେଇ ତୁ କୁଆଡେ ଯାଇପାରିବୁନି, କୁଆଡେ ଯାଇପାରିବୁନି ତୁ।
ଏ ବିରାଜ,
ଏ ବୋଉ, ମତେ ଅଟକେଇବାକୁ ଚେଷ୍ଟା କରନା ବୋଉ, ତା ନହେଲେ ମୋ ଭବିଷ୍ୟତରେ ନିଆଁ ଲାଗିଯିବ। ମୁଁ ତମ ଦିଟାଙ୍କୁ ଏଇଠି ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ନିଆଁ ଲଗେଇଦେବି।
ଏଇ, ତୁ କୋଟା ହିନ୍ଦୁଟି?
ହଁ, ମୁଁ ହିନ୍ଦୁ।
ହିନ୍ଦୁ ହେଇ ଆମ ଜଗନ୍ନାଥକୁ ତୁ ମୁସଲମାନକୁ ବିକି ଦେବାକୁ ଚାହୁଁଛୁ?
କଣ୍ଟା ଭାସିଗଲା ସେଇଠୁ।
ଆବେ, ତୋତେ ନର୍କରେ ବି ଜାଗା ମିଳିବନି ଏ ପଶୁ।
ଆରେ ତତେ ଧର୍ମ ସହିବନି ରେ।
ନ ମିଳୁ ମତେ ଧର୍ମ, ନ ସହୁ ମତେ ଧର୍ମ, ନ ମିଳୁ ମତେ ନର୍କରେ ଜାଗା। ଆରେ ବାପା ବୋଉ ହେଇ ପୁଅର ଭବିଷ୍ୟତ ଚିନ୍ତା କରିବା କଥା। ଯୋଉ କାମ କଲେ ପୁଅର ଭବିଷ୍ୟତ ଉଜ୍ଜଳ ହବ, ସେ କଥା ନ କରି ତମେ ଦି ଜଣ ମୋ ଭବିଷ୍ୟତରେ ଆଣି ତ ପାଣି ଢାଳୁଛ। ଏଇ, ଚୁପଚାପ ଏଇଠି ଠିଆ ହୁଅ, ନହେଲେ ତମେ ଦିଟା ମୋ ବିଶ୍ୱରୂପ ଦେଖିବ, ବିଶ୍ୱରୂପ।
ଆବେ, କି ବିଶ୍ୱରୂପ ଦେଖିବେ? ମାରିବୁ, ମାରିବୁ ତ ଆମକୁ। ଆବେ ମା, ମାରିବୁ, ମାରିଦେ, ହେଲେ ମୋ ଜଗନ୍ନାଥଙ୍କୁ ନେଇ ଏଠୁ କୁଆଡେ ଯିବାକୁ ନାହିଁ।
ଏ ବୋଉ,
ମୁଁ ତୋତେ କୁଆଡେ ଯିବାକୁ ଦେବିନି।
ଛାଡ଼ କହୁଛେ, ଛାଡ଼ କହୁଛେ, ମୋ ନୂଆ ସାର୍ଟଟା ଛିଡ଼ିଯିବ।
ମୋ ଜଗନ୍ନାଥଙ୍କୁ ତୁ ନେଇପାରିବୁନି, ନେଇପାରିବୁନି ବେ।
ଛାଡ଼ କହୁଛେ।
ମୋ ଜଗନ୍ନାଥକୁ ନେଇ ତୁ କୁଆଡ଼େ ଯାଆନି ରେ ବିରାଜ। ଏ ବିନ୍ଦୁ, ଏ ବିନ୍ଦୁ,
ତମେ ଟିକେ ତା ପଛରେ ଧାଇଁଯାଅ, ତା ପଛରେ ଟିକେ ଧାଇଁଯାଅ।
ବିନ୍ଦୁ, କଣ କରିବା?
ମୁଁ ତା ପଛରେ ଧାଇଁ ପାରିବିନି। ମୋ ଜଗାକୁ ତା ପାଖରୁ ଛଡ଼େଇ ଆଣ, ତା ନହେଲେ ମୋ ଜଗା ବିନା ମୁଁ ବଞ୍ଚି ପାରିବିନି।
ନାଇଁ
ଆରେ ଯାଅ, ମୋ ଜଗାକୁ, ମୋ ଜଗାକୁ
ନାଇଁ ବିନ୍ଦୁ, ଉଠ ବିନ୍ଦୁ, ଉଠ ବିନ୍ଦୁ।
ତୋର କଣ ହେଇଛି? ତୁ ଏତେ କାନ୍ଦୁଛୁ କାହିଁକି?
ନେଇଗଲା, ମୋ ଜଗନ୍ନାଥକୁ ସେ ନେଇଗଲା।
କିଏ ନେଇଗଲା?
ମୋ ସାନ ପୁଅ ସେ କୁଳାଙ୍ଗାରଟା ମୋ ଜଗନ୍ନାଥକୁ ନେଇ ଖୁର୍ସିଦ ମିଆ ଘରେ ବିକିଦବ।
ବିରାଜ ଭାଇ,
ମୁଁ ଜଗନ୍ନାଥ ବିନା ମୁଁ ବଞ୍ଚି ପାରିବିନି, ମୁଁ ଜଗନ୍ନାଥ ବିନା ବଞ୍ଚି ପାରିବିନି, ମୋ ଜଗନ୍ନାଥ ଆଣିଦିଅ।
ବିଜୟ, ମୁଁ ତମ ହାତରେ ରହୁଛି ବିଜୟ, ତମେ ପଛ କଥା ଭୁଲିଯାଅ। ସବୁ ମାନ ଅଭିମାନକୁ ପଛରେ ପକେଇ ଦୟାକରି ମୋ ଜଗାକୁ ଫେରେଇ ଆଣ। ମୋ ଜଗନ୍ନାଥ ବିନା ବଞ୍ଚି ପାରିବିନି ବିଜୟ, ମୋ ଜଗନ୍ନାଥ ବିନା ବଞ୍ଚି ପାରିବିନି।
ହଁ ବିଜୟ, ହଁ ବିଜୟ, ତମେ ସେଇଆ କର।
ଫେରେଇ ଆଣ ମୋ ଜଗନ୍ନାଥ।
ବିରାଜ ଭାଇ, ଏତେ ବଡ଼ ଶୈତାନ ସେ ଆମ ଆରାଧ୍ୟ ଦେବତା ଜଗନ୍ନାଥକୁ ନେଇ ସେ ମୁସଲିମ ଘରେ ବିକ୍ରି କରିଦେବାକୁ ବସିଛି। ନା, ମୁଁ ଏଇଟା କେବେ କରିବାକୁ ଦେବିନି। ଆସ, ଆସ ବିନି, ଆସ ମୋ ସାଙ୍ଗରେ।
ବିନ୍ଦୁ, ଆମେ କଣ କରିବା?
ହଁ,
ଚାଲ ଚାଲ, ସେଇ ଖୁର୍ସିଦ ମିଆ ଘରକୁ ଯିବା, ତା ଗୋଡ଼ ହାତ ତଳେ ପଡ଼ିବ, ଜଗାକୁ ଫେରେଇ ଆଣିବା, ଫେରେଇ ଆଣିବା।
ତମେ ଠିକ ଅଛ, ଆମେ ଯିବା ତା ପାଖକୁ, ନିଶ୍ଚୟ ଯିବା। ଆଲମେ ଘରକୁ ଯିବା, ତା ଗୋଡ଼ ଧରିବା, ଭୁଲ ମାଗିବା ଆଉ ତାକୁ ନେହୁରା ହବା, ନେହୁରା।
ଯଦି ସେ ନ ମାନେ
ଆଉ ଯଦି ସେ ନଦିଏ, ତା ଗୋଡ଼ ତଳେ ମୁଣ୍ଡ ପିଟି ପିଟି ମରିଯିବା ପଛେ, ହେଲେ ମୋ ଜଗାକୁ ମୁଁ ନେଇକି ଆସିବି।
ତା ଠିକ ଅଛି, ଆସ ବିନ୍ଦୁ, ଆସ। ଆଲାମ ବାବୁ, ଆଲାମ ବାବୁ,
ଆଲାମ ବାବୁ, ଏ ଆଲାମ ବାବୁ, ଆମ କଥା ଟିକେ ଶୁଣନ୍ତୁ ଆଲାମ ବାବୁ।
ଆଲାମ ବାବୁ, ଆମ କଥା ଟିକେ ଶୁଣ ଆଲାମ ବାବୁ,
ମୋ ଜଗନ୍ନାଥଙ୍କୁ ଆମକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ଆଲାମ ବାବୁ।
ଆଲାମ ବାବୁ।
ये कौन है बे? काहे चिल्ला रहा है? अच्छा, आता हूं, आता हूं, क्योंकि हमारी का नाम खुर्शीद आलम, लवली नाम खुरी, बकरी काटी बात धंधा हमारी। मैं बंदूक नहीं, हाथ में धरता हूं छुरी। मैं बोलता हूं अल्लाह अल्लाह और तुम लोग बोलते हो जगन्नाथ हरि। ए मिश्रा बाबू, ए मुसलमान बस्ती रे।
ବାବୁ, ଆଲାମ ବାବୁ, ଆଲାମ ବାବୁ, ଆମ ଜଗାକୁ ଆମକୁ ଫେରେଇ ଦିଅ। ଜଗା ମାନେ ଆମେ ବଞ୍ଚି ପାରିବୁନି, ଆମେ ବଞ୍ଚି ପାରିବୁନି।
ତମ ଜଗନ୍ନାଥକୁ ନେବାକୁ ହେଲେ ତମକୁ ମୋ ବାବାଜାନ ପାଦ ଚାଟିବାକୁ ପଡ଼ିବ।
ବାଜାନ ମାନେ ଏ ଝିଅ ଆମ ବିଶ୍ୱାସର ସ୍ତ୍ରୀ।
ହଁ, ସ୍ତ୍ରୀ, ସ୍ତ୍ରୀ।
ଓ, ତାହେଲେ ତୁ ମୋ ବୋହୂ?
ହଁ।
ହଁ, ଆମ ଧର୍ମର ହେଇଥିଲେ, ଆମ ଧର୍ମର ହେଇଥିଲେ ନା, ତାହେଲେ ଆମକୁ ତୁ ସମ୍ମାନ ଦେଇଥାନ୍ତୁ।
ए चिल्लाओ मत,
ଅଲଗା ଧର୍ମ ହେଲୁ ବୋଲି ମୋ ପୁଅକୁ ଲଗାଇ ମୋ ଜଗନ୍ନାଥକୁ ଉଠେଇ ଆଣି ଆଜି ଏଇଠି ତୋ ଘରେ ବୁଢା ଶ୍ୱଶୁରଟାକୁ ତୋ ବାପୁର ପାଦ ଚାଟିବାକୁ କହୁଛୁ।
ହଁ, କହୁଛି, କାରଣ ମୁଁ ବେବି ନେମ ପାଇଁ ବ୍ୟାଡ ଗାଏ। ଇଟାର ଜବାବ ପଥରେ ଦେବାକୁ ବହୁତ ପସନ୍ଦ କରେ। କୁହ, ଚାଟିବ କି ନା? ଆରେ କୁହ।
ବୋହୂ, ଏମିତି କଣ କହୁଛୁ?
चिल्लाओ मत, मत चिल्लाओ,
ହଁ ହଁ, ଆଲମ ବାବୁ।
क्योंकि हमारे का नाम खुर्शीद आलम, लवली नाम खुरी, बकरी काटी बा धंधा हमारी। मैं बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम लोग बोलते हो जगन्नाथ हरि।
ଚିଲା ଚିଲି କରିବୁ ତ पेट में घुसा दूंगा ରାମପୁରୀ।
ନାଇଁ ନାଇଁ ନାଇଁ, ଆଲମ ବାବୁ, ଲାଲମ ବାବୁ, ଯଦି ଆପଣଙ୍କ ପାଦ ଚାଟିଲେ ଆପଣଙ୍କର ଭିତରେ ଜଳୁଥିବା ନିଆଁଟା ଶାନ୍ତ ହେଇଯିବ।
ବାବୁ, ଏବେ କୁହ କୁହ, ତମେ ମୋ ଆବାଜାନ ପାଦ ଚାଟିବ କି ନା?
ହଁ, ତମ ସର୍ତ୍ତରେ ମୁଁ ରାଜି।
ନାଇଁ, ମୁଁ ବଞ୍ଚିଥିବା ଯାଏ ମୋ ବାପା ଆଉ ମୋ ବୋଉ ସେ କାମ କେବେ କରିପାରିବେ ନାହିଁ।
ବିଶ୍ୱାସ,
କଣ କହିଲେଣି?
ବିଶ୍ୱାସ।
ହଁ, ବିଶ୍ୱାସ।
ଏଇ ଚୁପ୍ କର, ଚୁପ୍ କର କହୁଛି। କାହିଁକି ନା ତୁ ଆମ ପୁଅ ନୁହଁ। ଆମେ ହେଲୁ ହିନ୍ଦୁ ଆଉ ତୁ ହେଲୁ ମୁସଲମାନ।
ଏ କାଫିର ହିନ୍ଦୁ ସାଲା।
କେବଳ ତୋର। ଆରେ କଣ ବୋଉ ବୋଉ ହଉଛୁ? କଣ ପାଇଁ ଏଠାକୁ ଆସି ବାପା ବାପା ହଉଛୁ? କେବଳ ତୋରି ପରି କୁଳାଙ୍ଗାର ପୁଅକୁ ଏଥିରେ ବି ରାମକୃଷ୍ଣ ପରମହଂସ ରାଜି ହେଇଗଲେ।
ମାଂସ ଆସିଲା, ଗୋମାଂସ ଆସିଲା। ଯେତେବେଳେ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଯାଇଛନ୍ତି, ଭୟରେ ବଦଳିଗଲା ମୁସଲିମଙ୍କର ସବୁ ବାର୍ତ୍ତା। କିଛି ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା କିଛି ଆବଶ୍ୟକ ନୁହେଁ।
ହଁ ବାପା,
ଆରେ ଖାଦ୍ୟରେ ଧର୍ମ ନଥାଏ, ଧର୍ମରେ ତୃପ୍ତି ନଥାଏ, ଥାଏ ମନରେ। ଆରେ ରାମକୃଷ୍ଣ ପରମହଂସ ପରି ଯେଉଁ ଲୋକ ସେ ଗୋମାଂସ ଖାଇବାକୁ ରାଜି ହେଇଗଲେ, ଆରେ ସେଠି ତ ବାପା କିଏ କି?
ବାପା, ପୁରାଣରେ କଥା ଅଛି ବାପା, କୃଷ୍ଣ ରୂପୀ ଜଗାକୁ ଯୋଉ ବନ୍ଦିଶାଳରେ ପରାକ୍ରମୀ କଂସ କିଛି କରିପାରିନଥିଲା, ସେଠି ଏମାନେ କିଏ ବାପା?
ଆରେ ସେ ଆରେ ପୁରାଣ କୋରାଣ କଥା ମତେ କିଛି ବୁଝାନି, ମୁଁ ତାଙ୍କ କଥାରେ ରାଜି।
ସେଠି ଏମାନେ କିଏ? ବାପା, ନାଇଁ ବାପା।
କାହିଁକି?
ଏ ବେଟି, ଦେ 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 ଦେ, ଏ ଦେ। ତୁ କଣ ଭାବୁଛୁ ଏବେ ତୋ କଥାରେ ପଡ଼ି ବିଶ୍ୱଜିତ ମିଶ୍ର ଜଣେ ହିନ୍ଦୁ, ସେ କେବେ ହିନ୍ଦୁରୁ ମୁସଲମାନ ହେଇପାରିବନି କି ତୋ କଥାରେ ପଡ଼ି ସେ କେବେ ଗୋମାଂସ ଖାଇବନି, କାହିଁକି ନା ତାଙ୍କ ପୁଅ ବିଶ୍ୱାସ ମିଶ୍ର ବଞ୍ଚିଛି।
ହଁ,
ନାଇଁ,
ଏ ବେଟି, ଏ
ନିଅ ନିଅ ନିଅ, ଗୋସ ଖାଅ।
ମୁଁ ତାଙ୍କରି କଥାରେ, ତାଙ୍କ କଥାରେ ମୁଁ ଗୋମାଂସ ଖାଇବି।
ବାପା, ଦେ ଦେ ବେଟି, ଦେ ଦେ, ଜଲ୍ଦି ଜଲ୍ଦି ଦେ, ଏ ଶାଲାକୁ ମୁସଲମାନ ବନେଇ ଦେ।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ତମେ ଯଦି ଗୋମାଂସ ଖାଇବ ମୁଁ ସହିପାରିବିନି।
ଆରେ କିଏ ତମେ?
ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୁଁ ନଦୀ, ମୁଁ ପର୍ବତ, ମୁଁ କୀଟ, ମୁଁ ପତଙ୍ଗ, ମୁଁ ଆଦି ଆଉ ମୁଁ ହିଁ ଅନାଦି।
ଏ ବାବର, ତୁ ସାଲା ସେ ଜଗନ୍ନାଥକୁ ନେଇକି ଆଇଛୁ?
ହଁ, ମୁଁ ସେଇଆ କରିଛି। ସେମାନେ ଯେମିତି କହିଲେ ତାଙ୍କ ଜଗନ୍ନାଥ ଆମ ଆଲ୍ଲା, ସେମିତି ମୁଁ ବି କହୁଛି ଆମ ଆଲ୍ଲା ବି ତାଙ୍କ ଜଗନ୍ନାଥ।
ଏ ଭାଇଜାନ,
ଏକ ସେଇଠି ଅଟକି ଯା, ତା ନହେଲେ
ତା ନହେଲେ କଣ କରିବୁ?
ତା ମୁଁ ସେମାନେ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି।
ହାରାମି,
ଏଇ ଜଗନ୍ନାଥକୁ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଚାରିଆଡ଼େ ବୁଲି ବୁଲି କହିବି, ଚାରିଆଡ଼େ ବୁଲି ବୁଲି କହିବି, ଲାଲ ଜିହାଦ ପାଇଁ ତମେ ମାନେ ଏମାନଙ୍କୁ ହିନ୍ଦୁରୁ ମୁସଲମାନ ସଜେଇ ଦଉଛ, ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଆମ ଆଲ୍ଲାଙ୍କର ଅନାଦରତା କରୁଛ।
କଣ କହିବୁ ତୁ? କଣ
ତାପରେ କଣ ହବ ଜାଣିପାରୁଛ ତ?
କଣ ହବ ତାପରେ? ସାଲା ହାରାମି,
ହିନ୍ଦୁ ଭାଇମାନେ ତମ ଜିନ୍ନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ତାଙ୍କ ସମାଜରୁ ବାଛନ୍ଦ କରିଦେବେ, ବାଛନ୍ଦ।
ଭାଇ,
ବେ ହାରାମି, ଏ ହାରାମି,
ଏଇ!
ଏ ନେଇପାରିବୁନୁ ବେ, ସେ ଜଗନ୍ନାଥକୁ ନେଇପାରିବୁନି,
ଏଇ! ଓଡ଼ିଆଙ୍କ ମୁଣ୍ଡମଣିକୁ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଘରକୁ ଯାଉ।
ନେଇପାରିବୁନୁ ବେ। ଏ ବାବା, ଏ ଆଲମ ସହିତ ପଙ୍ଗା ନେଇ ତୁ ବହୁତ ବଡ଼ ଭୁଲ କରିଛୁ ବେ, क्योंकि अमेरिका नाम खुर्शीद आलम, लवली नाम घुरी, बकरी कटिबा धंधा हमेरी। ये बंदूक नहीं, हाथ में धरता हूँ छुरी, ये बोलता हूँ अल्लाह अल्लाह और तुम लोग बोलते हो जगन्नाथ हरी। अबे अभी यही गुली ଏବେ ତ ପରିବାରକୁ ମୁଁ ସ୍ମାଶ କରିଦେବି, ସ୍ମାଶ। ହାରାମି,
ଶଲା ମୋ ସହିତ ପଙ୍ଗା ନଉଛି।
ଲଙ୍ଗା କରିଥିଲା। ଏ ବେଟି, ଦେଖ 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 ଦେଖ, ଏଟା ବଞ୍ଚିଛି କି ମରିଛି ଦେଖ ଆଗେ।
ମରିନି, ବଞ୍ଚିଛି।
ବଞ୍ଚିଛି। ଏ ଦେଖ ଦେଖ ଦେଖ, ଭଲ କରିକି ଦେଖ, ଏଟା ମରିଛି କି ବଞ୍ଚିଛି। ଏ ଶାଲା ମତେ ଲଙ୍ଗା କରିଥିଲା।
ବାବା, ଇଏ ମରିନି, ବଞ୍ଚିଛି।
ହଁ,
ଚାଲ, ଆକୁ ଗୋଦାମ ଘରେ ନେଇ ପକେଇଦେବା।
ବଞ୍ଚିଛି। ହଁ ହଁ, ଚାଲ ଚାଲ, ସେ କପିଟି ଘରେ ରଖିଦବା ଏଟା।
ଆଜିକୁ 7 ଦିନ ହେଇଗଲାଣି ଜଗନ୍ନାଥ, ମୋ ସ୍ୱାମୀକୁ ମୁଁ ଆଜି ଖୋଜି ପାଉନି। କୋଉଠି ଅଛନ୍ତି ମୋ ସ୍ୱାମୀ? ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ଭଲରେ ରଖିଥାଅ ଠାକୁରେ, ତାକୁ ତମେ ଭଲରେ ରଖିଥାଅ, ଭଲରେ ରଖିଥାଅ। ହେ ଭଗବାନ, ମୋ ସ୍ୱାମୀକୁ ଭଲରେ ରଖିଥାଅ।
କଣ ଭାବୁଛ ବେହେନ?
ମୋ ସ୍ୱାମୀଙ୍କ କଥା ଭାବୁଥିଲି।
ତମେ ସେଇଟା କଥା ଭାବୁଛ? ଯିଏ ନିଜ ସ୍ତ୍ରୀକୁ ବିଧବା ସଜେଇ ଅନ୍ୟ ଝିଅକୁ ବାହା ହେଇପାରିଲା, ସେଇଟା ଗୋଟେ କି ସ୍ତ୍ରୀ? ସେଇଟା ଗୋଟେ କି ସ୍ୱାମୀ? ମୁଁ କହିବି ସେଇଟା ଗୋଟେ ବେଇମାନ।
ତମର ସାହସ କେମିତି ହେଲା ମୋ ସ୍ୱାମୀକୁ ବେଇମାନ ବୋଲି କହିବା ପାଇଁ?
ହଁ, ମୁଁ କହୁଛି ସେଇଟା ଗୋଟେ ବେଇମାନ।
ମୁଁ କହୁଛି ମୋ ସ୍ୱାମୀ ବେଇମାନ ନୁହନ୍ତି।
ମୁଁ କହୁଛି ତମ ସ୍ୱାମୀ ବେଇମାନ, ବେଇମାନ, ବେଇମାନ।
ମୁଁ କହୁଛି ମୋ ସ୍ୱାମୀ ବିଶ୍ୱାସ ମିଶ୍ର ବେଇମାନ ନୁହନ୍ତି, ସେ ବିଶ୍ୱାସଘାତକ ନୁହନ୍ତି। କଣ ହେଲା, ଏମିତି ହସୁଛନ୍ତି କାହିଁକି?
କଣ କହିଲ? କଣ କହିଲ? ବିଶ୍ୱାସ ମିଶ୍ର ତମ ସ୍ୱାମୀ ମାନେ ମୋ ବେହେନ ସହର ତମ ସ୍ୱାମୀ?
ହଁ, ଆଜିକୁ 7 ଦିନ ହେଲାଣି ସେ କୋଉଠି ଅଛନ୍ତି ମୁଁ ତାଙ୍କୁ ପାଉନି।
ହଁ, ମୁଁ ଜାଣିଛି ବିଶ୍ୱାସ ମିଶ୍ର ତମ ସ୍ୱାମୀ ବୋଲି ମୁଁ ଜାଣିଛି। ସେଥିପାଇଁ ତ, ଆରେ ସେଥିପାଇଁ ତ ସେଦିନ ତମକୁ ଆମ ଘରକୁ ନେଇ ଆସିଥିଲି। ତମ ସ୍ୱାମୀ ଏବେ ବିପଦରେ।
ହଁ,
ମୋ ଆବାଜାନ ଆଉ ମୋ ବେହେନ ତମ ସ୍ୱାମୀକୁ କୋଉଠି ଲୁଚେଇ ରଖିଛନ୍ତି, କିନ୍ତୁ ତମ ଦିଅର ବିରାଜ ଏ କଥା ନିଶ୍ଚୟ ଜାଣିଛି, ମୁଁ ଜାଣିନି।
ନାଇଁ ନାଇଁ ବାବା, ନାଇଁ, ମୋ ସ୍ୱାମୀ।
ତୁମେ ବ୍ୟସ୍ତ ହୁଅନି, ମୁଁ ତୁମକୁ କଥା ଦଉଛି, ତମ ସ୍ୱାମୀଙ୍କୁ ଖୋଜି ଆଣିବାରେ ମୁଁ ତୁମକୁ ସାହାଯ୍ୟ କରିବି।
କହୁଛ ମୋ ସ୍ୱାମୀକୁ ଖୋଜି ଆଣିବ?
ହଁ, ମୁଁ ତମ ସ୍ୱାମୀକୁ ଖୋଜି ଆଣିବି, ତମେ ବ୍ୟସ୍ତ ହୁଅନି। ତମେ ଏଇଠି ଥାଅ, ମୁଁ ଆସୁଛି। ମୁଁ ତମ ସ୍ୱାମୀକୁ ଖୋଜି ଆଣିବାରେ ନିଶ୍ଚୟ ସାହାଯ୍ୟ କରିବି।
ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ମୋ ସ୍ୱାମୀ ଏବେ ବିପଦରେ ଅଛନ୍ତି, ତାଙ୍କୁ ତମେ ଭଲରେ ରଖିଥାଅ ପ୍ରଭୁ, ଭଲରେ ରଖିଥାଅ। ମୁଁ ଯଦି ସତୀ ନାରୀ ହେଇଥିବି ତାହେଲେ ମୋ ସ୍ୱାମୀଙ୍କର କିଛି ବି ହବନି, କିଛି ହବନି ତାଙ୍କର, କିଛି ହବନି, କିଛି ହବନି ତାଙ୍କର, କିଛି ହବନି ତାଙ୍କର, କିଛି ହବନି। କୋଉଠି ଅଛନ୍ତି ମୋ ସ୍ୱାମୀ? କୋଉଠି ଅଛନ୍ତି? ହେ ଭଗବାନ, ମୁଁ ତାଙ୍କୁ କୋଉଠି ପାଇବି? ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି। ମୁଁ କଣ କରିବି, କଣ କରିବି ମୁଁ? ମୋ ସ୍ୱାମୀ କୋଉଠି ଅଛନ୍ତି?
ଓହୋ, ତୁ ତାହେଲେ ବିଶ୍ୱାସ ମିଶ୍ରର ପ୍ରଥମ ସ୍ତ୍ରୀ। ହଁ, ତୁ ବିଶ୍ୱାସ ମିଶ୍ରର ପ୍ରଥମ ସ୍ତ୍ରୀ ନା?
ହଁ।
ତୁ ତାହେଲେ ମରିବୁ ଆଉ। ଆବୁ, ସାଙ୍ଗାତିକ କିଏ ଅଛି? ନା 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 ନା, ସାଙ୍ଗାତିକ କିଏ ନୁହେଁ। ସାଙ୍ଗାତିକ ହଉଛି ତା କୋଳରେ ଥିବା ସେଇ ଛୁଆଟା। ସେଟା ନା ହିନ୍ଦୁ ନା ମୁସଲମାନ, ଏକଦମ ବାଷ୍ଟାର୍ଡ।
ନାଇଁ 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 ନାଇଁ, ମୋର ଏ କଅଁଳା ଛୁଆଟା ତମମାନଙ୍କର କିଛି ବି କ୍ଷତି କରିବନି।
ଶୁଣ ଶୁଣ,
ତା ଆଗରୁ ମୁଁ ଏଠୁ ଚାଲିଯିବି।
କୁଆଡ଼େ ଯିବା ଦରକାର ନାହିଁ।
ନାଇଁ, ମୁଁ ଚାଲିଯିବି।
ଆରେ ସେ ଛୁଆଟା ବଞ୍ଚି ରହିଲେ ବିଶ୍ୱାସ ମିଶ୍ର ଆକର୍ଷଣ ତୋ ପ୍ରତି ରହିବଲେ, ତେଣୁ ସେ ଛୁଆଟା ମରିବା ଦରକାର।
ନାଇଁ ନାଇଁ, ଏ ଛୁଆଟା କିଛି ବି କ୍ଷତି କରିବନି। ମୁଁ ଚାଲିଯିବି, ମୋ ପିଲାଟାକୁ ନେଇ ଏଠୁ ଚାଲିଯିବି।
ଯିବୁ?
ସଲା, ଠିକ ସମୟରେ ରଞ୍ଜନର ଶବ୍ଦ।
ଠିକ ସମୟରେ ରମଜାନର ଡାକ, ହେଲେ ଏ ବାଚ୍ଚାଟାକୁ ମାରିବ କିଏ?
କିଏ ମାରିବ? କିଏ ମାରିବ? କିଏ ମାରିବ?
ଆଜ୍ଞା ନମସ୍କାର।
ଆରେ ବିରାଜ ବାବୁ, ତମେ ଯାହା ହଉ ତ ଠିକ ସମୟରେ ଆସି ପହଞ୍ଚିଗଲ।
କଣ ହେଇଛି ଦେବୀ?
କଣ ହେଇଛି ମାନେ? ବେ କଣ ହେଇଛି ମାନେ କଣ?
ଏଠିକି ଆସ।
ଆଁ? କଣ ହେଇଛି ବେ? ତ ଜଗନ୍ନାଥକୁ ପରା ତୋ ବୋପା ମା ନେଇଗଲେ, ତତେ ପା ଆମେ ରୁକୁଡ଼ା ଦେଇଥିଲୁ।
ହଁ, ରୁକୁଡ଼ା ଦେଇଥିଲେ।
ରୁକୁଡ଼ା ଫେରା।
ନାଇଁ ନାଇଁ, ମତେ ଟଙ୍କା ଫେରିବା ଜମା କଥା ଜମା କୁହନ୍ତୁନି। ଟଙ୍କା ବଦଳରେ ମତେ ଆଉ ଗୋଟେ କ'ଣ କାମ ଦଉନାହାନ୍ତି? ଟଙ୍କାଟା ପା ମୋ ଜୀବନ। ଟଙ୍କା ଫେରେଇଲେ ପା ମୁଁ ପୁରା ଢୋ ହେଇଯିବି।
ଠିକ ଅଛି, ତୋତେ ଟଙ୍କା ଫେରିବାକୁ ପଡ଼ିବନି, ହେଲେ ତା ବଦଳରେ ତୋତେ ଗୋଟେ କାମ କରିବାକୁ ପଡ଼ିବ।
କୋଉ କାମ?
କରିବୁ ତ?
ଆଜ୍ଞା।
ୟା କୋଳରେ ଯୋଉ ଛୁଆଟା ଅଛି ତୋତେ ମାରିବାକୁ ପଡ଼ିବ।
ଆରେ ଏ ତ ସୁନ୍ଦର ପ୍ୟାକେଜ, ଦେଖୁନାହାନ୍ତି ମୁଁ କୋଉ ଷ୍ଟାଇଲରେ ସେ ଛୁଆଟାକୁ ତଣ୍ଟି ଚିପି ମାରି ଦଉଛି।
ଠିକ ଅଛି, ଯା, ସେ ଛୁଆକୁ ଶୀଘ୍ର ମାର।
ଦେଲେ ଦେଲେ ମ୍ୟାଡମ, ସେ ଛୁଆଟାକୁ ଦେଲେ, ମୁଁ ତା ତଣ୍ଟି ଚିପି ମାରିଦିଏ।
ଦେଖେ ଦେଖ କଣ ବେ, ଦେଖ ଦେଖ କଣ, ତୁ ଜଲ୍ଦି କାମ ଖତମ କର।
ଆମେ ଏବେ ଆସୁଛୁ। ଚାଲ ବାବୁ, ଚାଲ।
ଦେଲେ ଦେଲେ ଭାଉଜ, ଦେଲେ ଦେଲେ, ସେ ଛୁଆଟା ତଣ୍ଟି ଚିପି ମୁଁ ମାରିଦିଏ।
ତମେ ଓ ତାହେଲେ ପୁଅକୁ ମାରିବା ପାଇଁ ଟଙ୍କା ନେଇଛ ନା? ଛେ, ତମକୁ ଟିକେ ଲାଜ ଲାଗୁନି? ନିଜ ପୁତ୍ରକୁ ମାରିବା ପାଇଁ ତମେ ଟଙ୍କା ନଉଛ?
ଆଉ ମାରିବାନି ତ କ'ଣ କରିବା? ଆଉ ନ ମାରିଲେ ବା ସେମାନେ ଟଙ୍କା ମାଗିବେ, ଆଉ ଟଙ୍କା କୋଉଠୁ ଆଣିଦେବି ମୁଁ?
ଏ ଟଙ୍କାଟା ଯଦି ତମର ଏତେ ଜରୁରୀ ଅଛି, ଜମା ବ୍ୟସ୍ତ ହୁଅନି। ମୁଁ ତମ ଭାଇକୁ କହିବି, ସେ ସବୁ ଯାକ ଟଙ୍କା ସୁଝି ଦେବେ। ଜମା ତମେ ବ୍ୟସ୍ତ ହୁଅନି।
ଭାଇ କ'ଣ ଆଉ ଫେରିବ? ଭାଇକି ବା ସେଦିନ ସେମାନେ ବାନ୍ଧି କରିକି ଗୋଟେ ଘରେ ରଖିଛନ୍ତି।
ଫେରିବନି? ହଁ,
ଭାଇକି 7-8 ଦିନ ହେଲା କିଛି ଖାଇବାକୁ ଦଉନାହାନ୍ତି।
କଣ କହୁଛ ତମେ?
ଭାଇଟା ସେଠି ବଞ୍ଚିଛି କି କ'ଣ ତା ଅବସ୍ଥା ହେଲା ମୁଁ ଜାଣିନି।
ହେ ବିରାଜ, ମତେ ଟିକେ ତମ ଭାଇଙ୍କ ପାଖକୁ ନେଇ ଚାଲ, ନେଇ ଚାଲ ବିରାଜ, ମତେ ଟିକେ ନେଇ ଚାଲ।
ହେଲେ ମୋ ପାଉଣା ମାନେ ସେଦିନ ଯାହା ଚାହିଁଥିଲି ବା,
କଣ
ସେଦିନ ଯାହା ଚାହିଁଥିଲି।
ବିରାଜ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ଆରେ ମୁଁ ତମ ଭାଉଜ, ମା ସମାନ।
ମା ସମାନ ହେଲେ ମା ନୁହେଁ ତ। ମୋ କଥାରେ ରାଜି ହେଲେ ଭାଇ ବଞ୍ଚିବ, ସେଇ ଛୁଆଟା ବଞ୍ଚିବ। ଆଉ ମୋ କଥାରେ ରାଜି ନହେଲେ ଏଇ ଛୁଆଟାକୁ ଏଇଠି ତଣ୍ଟି ଚିପି ମାରିଦେବି, ଆଉ ଭାଇଟା ସେଠି ଆପେ ଆପେ ମରିଯିବ।
ନାଇଁ ନାଇଁ ବିରାଜ, ନାଇଁ।
ଆସ ଆସ ଭାଉଜ ଆସ।
ହେ ଜଗତର ନାଥ ଜଗନ୍ନାଥ, କେତେ ଆଉ ମୋ ଠାରୁ ପରୀକ୍ଷା ନବ? ମତେ କାହିଁକି ବଞ୍ଚେଇ ରଖିଛ ପ୍ରଭୁ? ମାରି ଦଉନ କାହିଁକି? ଯଦି ବଞ୍ଚେଇ ରଖିବାର ତମର ଏଇ ଉଦ୍ଦେଶ୍ୟ, ତାହେଲେ ଠିକ ଅଛି। ମୋ ସତୀତ ଚାଲିଗଲେ ଯଦି ମୋ ସ୍ୱାମୀ ମୋ ପିଲା ବଞ୍ଚିଯିବେ, ତାହେଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ପଛେ ନର୍କକୁ ଚାଲିଯିବି, ଚାଲିଯିବି ମୁଁ। ଆସ ଆସ ବିରାଜ, ଆସ, ମୁଁ ତମ ସାମ୍ନାରେ ଠିଆ ହେଇଛି। ଆସ, ମୋ ସତୀତକୁ ଲୁଟି ନେଇ ଗୋଟେ ନୂଆ କାହାଣୀ ଲେଖିଦିଅ। ଆଉ ସମସ୍ତେ ଯେମିତି କହିବେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆସ।
ବିରାଜ ବିନିକି ଏଠିକି ଆସିଲେଣି। ଏଇ ଚୁପଚାପ ସେମାନେ କିଛି ଏ ବିଷୟରେ ନ ଜାଣନ୍ତୁ, ଆଉ ତ ନହେଲେ ଭାଇର ଠିକଣାଟା ମତେ ଜଣା ଅଛି। ଆସୁଛି।
ଭାଇ, ଏ ଭାଇ।
ବର୍ଷା, ତୁ ଏଠି ଏମିତି ଅବସ୍ଥାରେ?
ଭାଉଜ, ଏ ଭାଉଜ, କଣ ହେଇଛି ତମର? ତମେ ଏମିତି ତଳେ ପଡୁଛ କାହିଁକି? କଣ ହେଇଛି ତମର?
ମୁଁ ଠିକ ଠାକ ଅଛି, ମୁଁ କାଇଁ କଣ ହବ, ମୁଁ ଠିକ ଅଛି, ଠିକ ଅଛି।
ତମେ ଯଦି ଠିକ ଅଛ ତାହେଲେ ତଳେ ପଡିଥିଲ କାହିଁକି? ପୁଅ ତଳେ ପଡିଛି କାହିଁକି? କଣ ହେଇଛି ଭାଉଜ? ଏ ଭାଉଜ, ଆରେ କିଛି କହୁନ କାହିଁକି?
ବର୍ଷା, ମୁଁ ସେଦିନ ତୋତେ ଘରୁ ବାହାର କରିଦେଇ ବହୁତ ବଡ଼ ଭୁଲ କରିଛି। ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଭଣଜାକୁ ଟିକେ ମାଗୁଛି, ଦେ।
ପୁଅକୁ ଧରିବୁ?
ହଁ।
ତାକୁ ଗେଲ କରିବୁ?
ଆରେ ହଁ।
ଆରେ ଧରମା, ଆରେ ଇଏ ତ ମାମୁଁ, ଇଏ ତ ମାଇଁ ଆସିଛନ୍ତି ତୋତେ ଧରିବା ପାଇଁ। ନେ, ମୋ ପୁଅକୁ ଗେଲ କରିବୁ, ନେ ଗେଲ କର।
ଆସ, ଦେଖ ମୋ ଭଣଜାକୁ ଦେଖ। ଆରେ ଦେଖ, ଆସ, କେମିତି ହସୁଛି ଦେଖ। ଏ ବର୍ଷା, ବର୍ଷା, ଆରେ ମୋ ଭଣଜାକୁ ହସୁନି କି ଖେଳୁନି, ଗୋଡ଼ ହଲଉନି କି ହାତ ହଲଉନି। ଆରେ କଣ ହେଇଛି ବର୍ଷା?
ସେ କେମିତି ଗୋଡ଼ ହାତ ହଲେଇବ? ସେ ପୁରା ମରି ଯାଇଛି। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ସେ ରାକ୍ଷସଟା ମୋ ପିଲାଟାକୁ ମାରିଦେଲା। ମୁଁ କିଛି କରିପାରିଲିନି।
କିଏ କିଏ ତା ନାଁ କହ, କିଏ ମାରିଦେଲା କହ ବର୍ଷା।
କିଏ ଭାଉଜ? କିଏ ସେ ଲୋକ କୁହ ଭାଉଜ।
ତୁ ମୋ ପିଲାଟାକୁ ମାରି ଦେଇଛୁ। ଆରେ ସେଦିନ ମୁଁ ତୋ ଘରକୁ ଯାଇଥିଲି ଟିକେ ଜାଗା ପାଇବା ପାଇଁ, ତୁ ମତେ ଜାଗା ଦେଲୁନି, ସେ ଘରୁ ତଟିଆ ମାରି ବାହାର କରିଦେଲୁ।
ବର୍ଷା,
ଆଉ ଆଜି ଯଦି ମତେ ଜାଗା ଦେଇଥାନ୍ତୁ ତାହେଲେ ମୋ ପିଲାଟା ଆଜି ମରି ନଥାନ୍ତା।
ବର୍ଷା,
ଆରେ ସେ ଶୈତାନଟା ଯେତିକି ଦାୟୀ ନୁହେଁ, ତାଠାରୁ ବଡ ଦାୟୀ ହଉଛୁ ତୁ। ତୁ ମୋ ପିଲାଟାକୁ ମାରି ଦେଇଛୁ। ଚାଲି ଯା, ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ଚାଲି ଯା, ଚାଲି ଯା ତୁ, ଚାଲି
ବର୍ଷା।
ଭାଉଜ, ଭାଉଜ, ମୋ କଥା।
ଯା, ଚାଲି ଯା, ଚାଲି ଯା।
ସେଇଠି ଭାଇ ଅଛନ୍ତି।
ପାଣି, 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 ପାଣି,
ପାଣି ପାଣି କହୁଛି, ଏ ତ ମୋ ସ୍ୱାମୀଙ୍କର କଣ୍ଠସ୍ୱର। ମୋ ସ୍ୱାମୀ, ହେଇ ତମେ କୋଉଠି ଅଛ? ଆରେ ମୁଁ ତମକୁ ପାଉନି ଅନ୍ଧାରେ, କୋଉଠି ଅଛ? ଆରେ କୋଉଠି ଅଛ? ହେଇ ତମେ କୋଉଠି?
ପାଣି, ପାଣି, ପାଣି,
ପାଣି, ପାଣି ମୁଁ କଣ କରିବି? କଣ କରିବି ମୁଁ? ଭଗବାନ, ପାଣି ମତେ କିଏ ଦବ? ପାଣି ମୁଁ କୋଉଠୁ ଆଣିବି? ହଁ, ମୁଁ ପାଣି ଦେବି, ତମର କିଛି ହବନି, ତମେ ନିଶ୍ଚୟ ବଞ୍ଚିବ। ମୋ ବୋଉ କହୁଥିଲା ଗୋଟେ ନାରୀ ଜାୟା ଜଗିନୀ ଭଗିନୀ ହେଇଥାଇପାରେ, ତମ ରକ୍ତକୁ ଗର୍ଭରେ ଧରି ସାରିଲା ପରେ ମୁଁ ଜାୟା ହେଇସାରିଛି।
ପାଣି, ପାଣି।
ମୁସଲମାନ ଘରେ ରହି ଜଗନ୍ନାଥଙ୍କର ଦୀପ ଆଳତି କଲାବେଳେ ମୁଁ ଭଗିନୀ ହେଇସାରିଛି। ଆଉ ଏବେ ମୁଁ ତମକୁ ସ୍ତନ୍ୟପାନ କରେଇ ହେବି ମୁଁ ଜନନୀ। ଆସ, ମୁଁ ତମକୁ ପାଣି ଦେଇ ମୁଁ ତମ ଜୀବନ ବଞ୍ଚେଇବି। ଆସ, ଆସ କହୁଛି।
ଏମିତିକା ଅର୍ଦ୍ଧାଙ୍ଗିନୀ ସେଠି ବା କୋଉଠି କୁହ, ସ୍ତନ ଭାଙ୍ଗି କ୍ଷୀର ଦିଏ ସ୍ୱାମୀକୁ ସେ ସଜେଇ ପୁଅ।
ନିଜ ଦେହକୁ ଶକ୍ତ କର, ଉଠ, ଚାଲ, ଦୌଡ଼, ନିଜ ଦେହକୁ ଶକ୍ତ କର, ଶକ୍ତ କର ତମେ। ହଁ, ନିଜକୁ ଶକ୍ତ କର, ଶକ୍ତ କର ତମେ। ଏଇ ଶୁଣ, ମୋ ପୁଅକୁ ନେଇ ନଈରେ ଭସେଇ ଦବ।
କାହିଁକି, କାହିଁକି ବର୍ଷା?
କାହିଁକି ନା ମୋ ପୁଅଟା ମରିଯାଇଛି।
ବର୍ଷା,
ହେଇ, ଯେ ମୋ ପୁଅକୁ ମାରିଛି ସେ ରାକ୍ଷସର ରକ୍ତ ଆଣି ମତେ ଦେଇପାରିବ? କୁହ, ସେ ରାକ୍ଷସର ରକ୍ତ ଆଣି ମତେ ଦେଇପାରିବ?
ପାରିବି, ପାରିବି ମୁଁ।
ତାହେଲେ ଯାଅ, ଯାଅ, କଳ୍କୀ ସାଜ, ସେମାନଙ୍କ ରକ୍ତ ଆଣି ମତେ ଦିଅ। ଯାଅ, ତମେ କଳ୍କୀ ସାଜ।
ଦେବୀ ବର୍ଷା, ତମେ ତ ଖାଲି ବର୍ଷା ନୁହଁ, ତମେ ହଉଛ ଦେବୀ ବର୍ଷା। କଥା ଦଉଛି ବର୍ଷା, ମୋ ପୁଅକୁ ଯିଏ ମାରି ଦେଇଛି ତା ରକ୍ତ ଆଣି ତମ ମୁଣ୍ଡରେ ମୁଁ ପିନ୍ଧାଇ ଦେବି। ଆଉ ସେଇ ରକ୍ତ ପିନ୍ଧିଲା ପରେ ତମେ ହବ ବିଧବାରୁ ସଧବା। ଦେଖ ବର୍ଷା, ଏବେ ମୁଁ କେମିତି କଳ୍କି ଅବତାର ସାଜି ତମେ ଦେଖ। ଏ ବିଶ୍ୱାସ ମିଶ୍ରଟା ଏବେ ମଣିଷରୁ ଗୋଟେ ଶୈତାନ ପାଲଟି ଯିବ, ସାଜିବ ଏବେ କଳ୍କି ଅବତାର।
ଚାଲ ଚାଲ ବିଶ୍ୱାସ, ଚାଲ।
ଚାଲ ବର୍ଷା, ତମେ ଆଗରେ ଚାଲ, ମୁଁ ପଛରେ ଯାଉଛି। ଦେଖିବି ଦେଖିବି ସେ ଶଳା ପଠାଣ କେମିତି ମୋ ହାବୁଡ଼ରୁ ଖସି ପଳେଇଯିବ। ମାରିଦେବି ଶଳାକୁ, ମାରୁ ମାରୁ ଜୀବନରୁ ମାରିଦେବି ଶଳାକୁ, ହାଣି ହାଣି ଟିକ ଟିକ କରିଦେବି। ମଣିଷରୁ ସାଜିବି ମୁଁ ଶୈତାନ।
ନାଟକ ସରିଯିବ, ତେଣୁ ମଞ୍ଚ ଉପରକୁ ସମସ୍ତେ।
କୁଆଡ଼େ ଚାଲି ଯାଉଛୁ ବିରାଜ ମିଶ୍ର? ଆଜି ମଣିଷରୁ ଶୈତାନ ପାଲଟି ଯାଇଛି ତ ବଡ ଭାଇ ବିଶ୍ୱାସ ମିଶ୍ର। ମୋ ହାବୁଡ଼ରୁ ଆଜି କେହି ଖସି ପାରିବେନି। ଶଳା ସମସ୍ତଙ୍କୁ ହାଣି ଟିକ ଟିକ କରିଦେବି।
ଛାଡ଼ିଦିଅ ବିଶ୍ୱାସ, ମୋର ଭୁଲ ହେଇଛି ବିଶ୍ୱାସ।
ଖାଲି ଭୁଲ ତ ହେଇନି, ତମେ କରିଛ ଗୋଟେ ବିରାଟ ଭୁଲ। ମୋ ପରିବାରଟାକୁ ତମେ ଜାଳି ପୋଡ଼ି ଛାରଖାର କରିଦେଲ।
ବିଶ୍ୱାସ,
ଦେବୀ, ସ୍ୱାମୀ ପାଖରୁ ସ୍ତ୍ରୀ କି ଅଲଗା କଲ, ପରିବାରଟାକୁ ମୋର ଜାଳି ପୋଡ଼ି ଛାରଖାର କରିଦେଲ।
मेरे को छोड़ दो, मेरे को छोड़ दो।
ଛାଡ଼ିଦେବି, ହଁ ଛାଡ଼ିଦେବି ନା।
ଏ ବିଶ୍ୱାସ, ଯାହା କଲୁ ଭଲ କରିଦେଲୁ, ଜାଣିଲୁ? ସେ ଯାଇକି ଗୋଟେ ଅଡୁଆ ଯାଇଛି। ତୁ କିନ୍ତୁ ମତେ ଛାଡ଼ିଦେ, ମୁଁ ପାକିସ୍ତାନ ପଳେଇବି।
ହଁ,
ଛାଡ଼ିଦେ ବାବା, ଛାଡ଼, ଭଲ ଲୋକଟା ତୁ, ଛାଡ଼ିଦେବୁ ମୁଁ ଜାଣିଛି।
ତତେ ଏବେ ମୁଁ ଛାଡ଼ିଦେବି ନା। ତୁ ଏବେ ଭାରତରୁ ପାକିସ୍ତାନ ଯିବୁନି ବେ ଶଳା। ଏଇ ଭାରତ ମାଟିରେ ଶଳାକୁ ମୁଁ ସମାଧି କରିବି, ସମାଧି। ଏ ଶଳା ପଠାଣ, अब ଚାଲ। ଆରେ ଦେଖ, ମୋ ହିନ୍ଦୁ ଭାଇମାନେ ସମସ୍ତେ ଦେଖ, ଯୋଉ ପଠାଣଟା ପାକିସ୍ତାନରୁ ଆସି ଭାରତରେ ରହି ସମସ୍ତ ଭାରତୀୟମାନଙ୍କୁ ପାକିସ୍ତାନ କରିଦେବା ପାଇଁ ଯୋଉ ଉଦ୍ୟତ କରିଥିଲା, ତାର ସବୁ ଉଦ୍ୟମକୁ ମୁଁ ଆଜି ପଣ୍ଡ କରିଦେଇଛି। ଶଳା, ଏଇଠି ଏଇଟାକୁ ମାରିବି, ଏଇଠି ସମାଧି କରିବି।
ବିଶ୍ୱାସ କାହିଁ? ମୋ ନାତି କାହିଁ?
ବାପା, ତମ ନାତିଟା ଆଉ ଏ ସଂସାରରେ ନାହିଁ ବାପା।
ନାଇଁ! ହେ ଜଗନ୍ନାଥ, ଆରେ ମୋ ପୁଅଟାକୁ ମୋ ପାଖରୁ ଛଡ଼େଇ ନେଇଥିଲୁ, ମୋ ବୋହୂଟାକୁ ବି ଛଡ଼େଇ ନେଲୁ, ଶେଷରେ ମୋ ନାତିଟାକୁ ଛଡ଼େଇ ଦେଲୁ। ନାଇଁ, ତତେ ମୁଁ ବଡ଼ ଭୋଗ ଦଉଥିଲି, ମୋ ଠାକୁର ଘରେ ତତେ ମୁଁ ପୂଜା କରୁଥିଲି, ଆଉ ତ ପୂଜା କରିବିନି। ଦେ, ସେ ଜଗନ୍ନାଥକୁ ନେଇ ମୁଁ ଆଜି ଫୋପାଡ଼ି ଦେବି। ଦେ।
ଏ ଜଗନ୍ନାଥ ପରା ଆମ ଘରର କର୍ତ୍ତା। ଏ ଜଗନ୍ନାଥ ହଉଛନ୍ତି ଆମ ଘର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେ ଯାହା କରନ୍ତି ପ୍ରାଣୀମାନଙ୍କର ମଙ୍ଗଳ କରନ୍ତି।
ଆରେ ତାପରେ ରାଗ ନୁହେଁ, ଅଭିମାନ କର। ଦେଖିବ ସେ ତମମାନଙ୍କ କଥା ନିଶ୍ଚୟ ଶୁଣିବ।
ଶୁଣିବ?
ସେ ପରା ଚକ୍ର ପେଶୀ ନକ୍ରନାଶୀ। ବିପଦ ବେଳେ ଗଜରାଜଙ୍କୁ ଯେମିତି ଉଦ୍ଧାର କରିଥିଲା, ସେ ଆମମାନଙ୍କୁ ମଧ୍ୟ ଉଦ୍ଧାର କରିବ। ଚାଲ ସମସ୍ତେ ତା ପାଦ ତଳେ ଲୀନ ହୋଇ ଏକା ସ୍ୱରରେ କହିବା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବର୍ଷା ଥରେ ଯାଇ ତୋରେ ପୁଣ୍ୟ ପାଇଁ କରି ଅପବାଦ ନିଆଇଠି ପୁରିଗଲା ଯେ ସବୁ ଅବଶୋଷ। ବିରହ କାହାଣୀ ମିଳନର ଦୋଷ ଖୁସି ଲୁହ ଢାଳି ମୁଁ କହିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।